ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଚନ୍ଦ୍ରଭାଗାର ଜଳ ରକ୍ତବର୍ଣ୍ଣରେ ପରିଣତ ହେବ। ମାଳିକାର ନାମ ହେଉଛି ଚକଟା ମଡ଼ାଣ। ଚନ୍ଦ୍ରଭାଗାର ଜଳ କେବେ ଓ କାହିଁକି ରକ୍ତବର୍ଣ୍ଣରେ ପରିଣତ ହେବ, ମହାପୁରୁଷ କାହିଁକି ଏକଥା କହିଲେ ଆଉ ମହାପୁରୁଷ ମଧ୍ୟ ବୁଝେଇକି କହୁଛନ୍ତି, ତାହା ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ମହାପୁରୁଷ କହୁଛନ୍ତି, କଳକି ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଅର୍ଥାତ୍ ସେତେବେଳେ କଳ୍କି ରୂପକୁ ଧରି ମହାପ୍ରଭୁ ଏବଂ ତାଙ୍କର ବଡ଼ ଭାଇ ବଳରାମ ମହାପ୍ରଭୁ ମ୍ଲେଚ୍ଛ ସଂହାର କରୁଥିବେ, ଆଉ ସେହି ସମୟରେ ଚନ୍ଦ୍ରଭାଗାର ଜଳ ରକ୍ତବର୍ଣ୍ଣରେ ପରିଣତ ହେବ। କାହିଁକି ନା ସେଠାରେ ପାପୀମାନଙ୍କର ସଂଖ୍ୟା ବହୁତ ବଢ଼ିଯାଇଥିବ ସେତେବେଳକୁ, ଆଉ ପାପୀମାନଙ୍କୁ ବିନାଶ କରିବା ପରେ ସେମାନଙ୍କ ରକ୍ତ ଏତେ ମାତ୍ରାରେ ବହିବ ଯାହାଫଳରେ କି ଚନ୍ଦ୍ରଭାଗାର ଜଳ ରକ୍ତବର୍ଣ୍ଣରେ ପରିଣତ ହେଇଯିବ। ମ୍ଲେଚ୍ଛ ସଂହାର ଗୁପ୍ତରେ ରହି ହେଉଥିବ, ଏଇ କଥା ସହଜରେ କେହି ଜାଣିପାରିବେ ନାହିଁ। ଆଉ ଏକଥା ଭବିଷ୍ୟତରେ ଘଟିବ, ଆପଣମାନେ ବି ଅବଶ୍ୟ ଦେଖିପାରିବେ। ପୁଣି ମହାପୁରୁଷ କହୁଛନ୍ତି, ରକ୍ତବର୍ଣ୍ଣ ସେ କାଳରେ ନଦୀ ପାଣି ହେବ, ବିଶ୍ୱାସ ନ ହୋଇବ ବାବୁ ଏକଥା ଘଟିବ। ଏକଥା ଶୁଣିଲା ପରେ ସହଜରେ ଲୋକଙ୍କର ବିଶ୍ୱାସ ହେବ ନାହିଁ, କିନ୍ତୁ ମହାପୁରୁଷ କହୁଛନ୍ତି ଏକଥା ନିଶ୍ଚିତ ଘଟିବ। ପୁଣି କହିଲେ, 12 ହାତ ଖଣ୍ଡା ଧରି କରିବେ ସଂହାର, ବହୁ ସଂଗ୍ରାମ ହୋଇବ ଚନ୍ଦ୍ରଭାଗା ତୀର। ସେହି ସମୟରେ ସୈନ୍ୟ ସାମନ୍ତ ସେହି ଚନ୍ଦ୍ରଭାଗାଟାରେ ଠୁଳ ହୋଇ ରହିଥିବେ, ଆଉ ସେତିକି ବେଳେ ମହାପ୍ରଭୁ ନନ୍ଦକ ଖଡ଼ଗ ଧରି କରିବେ ସଂହାର। 12 ହାତ ଖଣ୍ଡାର ନାମ କ'ଣ? ନାମ ହେଉଛି ନନ୍ଦକ ଖଡ଼ଗ। ସେହିଠାରେ ଏଭଳି ଲୀଳା ହେବ ଯାହାଫଳରେ କି ଚନ୍ଦ୍ରଭାଗାର ଜଳ ରକ୍ତବର୍ଣ୍ଣରେ ପରିଣତ ହେବ। ପୁଣି ମହାପୁରୁଷ କହୁଛନ୍ତି, ଗରୁଡ଼କୁ ସଙ୍ଗେ ଘେନି ଲୀଳା ଯେ କରିବେ, ଯାଜନଗ୍ରେ ମହାପ୍ରଭୁ ଜନମ ଲଭିବେ। ଅର୍ଥାତ୍ ମହାପୁରୁଷ ସେତେବେଳେ ଗରୁଡ଼ଙ୍କୁ ଧରି ଲୀଳାଖେଳା କରୁଥିବେ। ଆଉ ଗରୁଡ଼ କିଏ? ଗରୁଡ଼ ହେଉଛନ୍ତି ମହାପ୍ରଭୁଙ୍କର ବାହନ। ପୁଣି ଯାଜନଗରରେ ମହାପ୍ରଭୁ ଜନ୍ମ ହୋଇବେ, ଅର୍ଥାତ୍ ଯାଜନଗରରେ ଜନ୍ମ ହୋଇ ଲୀଳା ମଧ୍ୟ କରୁଥିବେ। ଆପଣମାନେ ଜାଣିଛନ୍ତି କି ଯାଜନଗର କେଉଁଟା? ଯାଜନଗରରେ କେଉଁଠାରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିବେ, ଆଉ ତାଙ୍କ ପିତାଙ୍କ ନାମ କ'ଣ ଥିବ, ଆଉ ତାଙ୍କ ମାତାଙ୍କ ନାମ କ'ଣ ଥିବ? ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓ ତଳେ କମେଣ୍ଟ କରିବେ, ଆମେ ତା ଉପରେ ଭିଡ଼ିଓ ମଧ୍ୟ କରିଦେବୁ। ପୁଣି କହିଲେ, ନଚିହ୍ନି ଅଜ୍ଞାନୀ ଲୋକେ କରୁଥିବେ ଟାହି, ଠିକ୍ ବେଳ ନୁହେଁ ଏହି ହେବେ କୁହାକୁହି। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ଅଜ୍ଞାନୀ ଲୋକମାନେ ଏଇ କଥା ଶୁଣି ଟାହି ଟାପରା କରୁଥିବେ, କହୁଥିବେ ନାଇଁ ଏବେ କିଛି ହେବ ନାହିଁ, ଏସବୁ ସମୟ ଅଛି, ବହୁତ ସମୟ ଅଛି, ବହୁତ ସମୟ ପରେ ହେବ, ଏଇ କଥା କହି ଟାହି ଟାପରା କରୁଥିବେ। ପୁଣି କହିଲେ ମହାପ୍ରଭୁ, ବରଷା ଋତୁରେ ତିନି ବିନ୍ଦୁ ହେଲେ ମେଳ, କୁତୁ କୁତୁ ହୋଇଣ ଗଡ଼ିବ ମୁଣ୍ଡ ମାଳ ମାଳ। ଯେଉଁମାନେ ମାଳିକାକୁ ଟାହି ଟାପରା କରୁଥିବେ, ଅଟ୍ଟହାସ୍ୟ କରୁଥିବେ, ଅବିଶ୍ୱାସ କରୁଥିବେ, ସେହିମାନଙ୍କର ମୁଣ୍ଡ କୁତୁ କୁତୁ ହୋଇ ଗଡ଼ିଲା ଭଳି ଗଡ଼ିବ। ହେ ସୁଧୀଜନେ, ମାଳିକା ଆମର ବାଣୀ ନୁହେଁ, ମହାପୁରୁଷମାନଙ୍କର ବାଣୀ। ଆଉ ମହାପୁରୁଷମାନେ 500 ବର୍ଷ ପୂର୍ବେ ଏହାକୁ ଲେଖି ଯାଇଛନ୍ତି। ଏବେ ସେ ସବୁ ଗୋଟିଏ ପରେ ଗୋଟିଏ ଘଟଣା ମାନ ଘଟି ଚାଲିଛି, ଆପଣଙ୍କ ଆଖି ସମ୍ମୁଖରେ ଘଟି ଚାଲିଛି। ସେଥିପାଇଁ ଆମେ ମହାପୁରୁଷମାନଙ୍କର ବାଣୀକୁ ଶୁଣି ଭୁଲ ବାଟକୁ ତ୍ୟାଗ କରି ସତ୍ ମାର୍ଗକୁ ଆପଣେଇବା ଦରକାର। ହେ ସୁଧୀଜନେ, ଆଜି ତ ସମୟ ହୋଇଯାଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।